Hello friends, welcome to vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ ଥିଲା, ସଣ୍ଡେର ବ୍ଲଗ୍ଟା ଆଜି। ତ ସଣ୍ଡେରେ ଆମେ ତ ମାଛ ତରକାରୀ ରୋଷେଇ କରିଥିଲୁ। ରେସିପିଟା ବି ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ, ଯିଏ ଯିଏ ଦେଖିନାହାନ୍ତି ନିଶ୍ଚୟ ଟ୍ରାଏ କରନ୍ତୁ ଦେଖିକି। ତ ଆମର ଖାଇବା ସରିଲା, ଏବେ ତିନି ଜଣ ଯାକ ଜଷ୍ଟ ଖାଇଲୁ। ଆମ ସାର୍ ତ ଖାଇକି ଶୋଇପଡ଼ିଲେଣି। ଏତିକି ଭିତରେ ମୁଁ ଦର୍ଶନକୁ ସେ ଭଏସ୍ ମେସେଜ୍ ପଠାଉଛି। ତ ଭାବୁଛି ଆମ ସାର୍ଙ୍କୁ କ'ଣ ଗୋଟେ ଖୁରାପାତି କରିବା, କାରଣ ସଣ୍ଡେ ହେଲେ କିଛି ନା କିଛି ପ୍ରାଙ୍କ କରିବାକୁ ଇଚ୍ଛା ହେଉଛି, ମନଟା ଖାଲି ଉଚ୍ଛଳ ବିଛଳ ହେଉଛି। ତ ଚାଲନ୍ତୁ ଦେଖିବା, ଆଜିର ପ୍ରାଙ୍କଟା ସକ୍ସେସଫୁଲ୍ କରିବା। ପୁରା ଚିଟପତାଙ୍ଗ ହେଇକି। ଆକ୍ଚୁଆଲି ସାଉଣ୍ଡ କଲେ ଉଠିଯିବ ବୋଲି ମୁଁ ଖାଲି ଜାଡ଼ିଗଳି ଆକ୍ସନ୍ କରୁଛି। ମୁଁ କେତେ ସ୍ଲୋରେ କରୁଛି, ହେଲେ ପିଲାଟା ଛଟପଟ ହେଉଛନ୍ତି ଖାଲି। ଆଜି ତ ଖାଲି ବାବାଜୀ ବନେଇକି ଛାଡ଼ିଦେବି ଆଙ୍କୁ।
Oh no! Oh no!
So don't wait. Enjoy the best learning experience with Ocean Preschool today.
କେତେ ସୁନ୍ଦର ଦେଖାଯାଉଛନ୍ତି ନା, ମୋଠୁ ବି ସୁନ୍ଦର। ଆଉ ଚୁଟିଟାକୁ କାହିଁକି ଛାଡ଼ିବା, ଚୁଟିରେ ବି ଟିକେ କ'ଣ ଗୋଟେ କରିଦେବା, କ୍ଲିପ୍ ଗୋଟେ ଲଗେଇଦେବା। କଲା ପରେ ବି ତାଙ୍କ ନିଦ ଭାଙ୍ଗିନି। ଦେଖିବା ଶାଢ଼ୀ ଗୋଟେ ପିନ୍ଧିବା, ଶାଢ଼ୀ ତ ନାଇଁ, ଓଢ଼ଣୀ ଗୋଟେ ପିନ୍ଧେଇବି ଖୋଜି। ବାବା ଶୋଇଛନ୍ତି ରେ। ଦର୍ଶନ, ବାବା କେମିତି ଦିଶୁଛନ୍ତି ରେ, କେମିତି ଦିଶୁଛନ୍ତି?
ମୋଠୁ ମତେ ଚୋରି କରିଛୁ ପ୍ରେମ।
କେମିତି ଦିଶୁଛନ୍ତି? କେମିତି ଦିଶୁଛନ୍ତି? ହାଇ ମୋ ରଙ୍ଗଲତା। ଦର୍ଶନ, ଦର୍ଶନ କହୁଛି ତା ବାବା ରଙ୍ଗଲତା। ଉଠେଇବି। ଦର୍ଶନ, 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 ଦର୍ଶନ। ତ ଉଠଉନି, ମୁଁ ଉଠେଇକି ତାକୁ ଏବେ। ଉଠେଇବାକୁ ଇଚ୍ଛା ହଉନି, କିନ୍ତୁ ଉଠେଇଦେବା।
ପଇସା ତ ଉଠଉଛି ତମକୁ।
ଟିକେ କି ଯା ଉପରେ ପକେଇଛି ମାରତା ଯା ସାଡେ।
ଏ ରୁହ, କେତେ ସୁନ୍ଦର ଦେଖାଯାଉଥିଲା।
କି ହେଲା?
ନିଅ, ଏ ଚୁନିଟା ପକେଇଲେ କି ବଢିଆ ଦେଖାଯାଉଛି। ଏଇଟା ଘୋଡ଼େଇ ଶୁଅ, ଶୀତ ଲାଗୁଛି, ଶୀତ ଲାଗୁଛି।
ମାଛ ଶୋଇଥିଲା।
ଏ ତମକୁ ଗୋଟେ ଜିନିଷ ଦେବି ନା? ଦେବି ନା? ତମ ପାଇଁ ଗୋଟେ ଗିଫ୍ଟ ନିଅ, ତମ ପାଇଁ ଗୋଟେ ଗିଫ୍ଟ।
ଗଙ୍ଗା।
ଦେଖୁନ, ଏଥିରେ ନେଇକି ତମେ ତମ ମୁହଁ ଦେଖିବ। ଏଥିରେ ତମେ ତମକୁ ଦେଖିବ କେମିତି ଦୁଶୁଛ ବୋଲି। ଟିକେ ଦେଖା ସେଥିରେ ତମ।
କିନ୍ତୁ କରୁଛି ଦେଖ ମତେ।
ସେ ଚୁନିଟା ଟିକେ ପକ, ବଢିଆ ଦୁଶୁଛ। ମୋର ବୋଲେ ହେଙ୍ଗା ଚୁନି। ହାଏ ମୁଁ ରଙ୍ଗଲତା କଟକରୁ କଲି।
ମାରିଦେବି ଗୋଟେ ଚାପଡ଼ା। ଶୋଇଲା ବେଳେ କି ଯା ବକରା ଯାଏ କରୁଛି ବ୍ଲଗ କରିବା ପାଇଁ।
ରୁହ ଟିକେ, ତମକୁ ଉଠେଇଟା ଭୁଲ ହେଇଗଲା ପୁରା। 2 ମିନିଟରେ ଲିଭେଇ ଦେଲ, ସଫା କରିଦେଲ ସବୁ। କି ସୁନ୍ଦର ଦୁଶୁଥିଲା ଜାଣିଛ କି?
ଟିକେ ଛି।
ଦର୍ଶନ ବାବା କେମିତି ଦୁଶୁଥିଲେ?
ଛି, କେମିତି କରୁଛି।
ଦେଖ, 2 ମିନିଟରେ ଛଡ଼େଇଦେଲ। କେତେ ସୁନ୍ଦର ସୁନ୍ଦର ଲିପ୍ସ କରିଥିଲି, କେତେ ସୁନ୍ଦର ସୁନ୍ଦର ଆଖି କରିଥିଲି ତମକୁ।
ଆଉ କିଛି କାମ ନାହିଁ। ଛି, ମୋ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରିବନି ହେଲା ତାହେଲେ।
କି ପାଇଁ?
ଏ ସାଙ୍ଗ ଯାକ ଦେଖିବେ।
ହେଲେ କଣ ହେଲା, ମଜା ଗୋଟେ ମଜା। ଆମେ ବୁଢା ବୁଢୀ ହେଲା ବେଳକୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ଦେଖିଲ ନା? ତମକୁ ସଜେଇକି ଫଟୋ କାଟିଛି ମୁଁ। ସତ କୁହ, ତମକୁ ଭଲ କି ସଜେଇଥିଲି ନା ତମକୁ ଗନ୍ଧିଆ କରିଥିଲି କୁହ? ପୁରା ହିରୋଇନ।
ଆଡ଼ କି ଯା କରିଛି।
ଯାତ୍ରାରେ ଭେଷ ପକେଇଲେ ନାକି ପୁରା ସୁନ୍ଦର ଦୁଶିବ, ପୁରା ଝିଅ ପିଲା ହେଲେ ବିଶ୍ୱାସ କରିଦେବେ ତମକୁ। ତ ଫ୍ରେଣ୍ଡସ୍, ଆଜି ମୋତେ ବହୁତ ଖୁସି ଲାଗୁଛି। ବୋଲେ ମାଛ ତରକାରୀଟା ଖାଇ ଯଦି ଖୁସି ଲାଗୁନି, ଆଙ୍କ ସହିତ ପ୍ରାଙ୍କ କରି ମୋ ସେତି ଖୁସି ଲାଗୁଛି। କିନ୍ତୁ ବିଗାଡ଼ି ଦେଲେ, ମାନେ ଉଠୁ ଉଠୁ 2 ମିନିଟ୍ରେ ସବୁ ପୁଛାପୁଛି କରିଦେଲେ, ୱେଷ୍ଟ କରିଦେଲେ। କେତେ ସୁନ୍ଦର ସଜେଇଥିଲି ଜାଣିଛ ନା ତମକୁ? ପୁରା ରାଣୀ ଭଳିଆ ସଜେଇଥିଲି ତମକୁ। ଦେଖେଇବି କି ଫଟୋ ଯାକ?
ମୁଁ ରାଣୀ ଝିଅ ପିଲା କି ମୁଁ?
ପ୍ରାଙ୍କ ମାନେ କ'ଣ ଆଉ? ଝିଅକୁ ପୁଅ କରିବା, ପୁଅକୁ ଝିଅ କରିବା। Friends, ଆମ ସାର୍ ପ୍ରବଳ ରାଗିଗଲେ, ମାନେ ତାଙ୍କୁ ଟୋଟାଲ ଇଚ୍ଛା ନାହିଁ ଏମିତିଆ ଭିଡ଼ିଓ ଗୁଡ଼ାକ, ଏ ଟୋପା ସିନ୍ଦୁର ଏ ଇଏ ଯାକ ଟିକେ ବି ଇଚ୍ଛା ନାହିଁ। ମୋ ଉପରେ ରାଗିଗଲେ।
କିଏ ଲଗେଇଲା? କି ପାଇଁ ମନା କଲୁ ନାହିଁ?
ମୁଣ୍ଡ କନ୍ନାରେ ବିସିନ କନ୍ନାରେ ବାବାକୁ ଉପରେ ଏମିତି କରି।
ଆରେ ବାବାକୁ ସେମିତି କଲେ ବଢ଼ିଆ ଦୁଶୁଥିଲେ କି, ସୁନ୍ଦର ଦୁଶୁଥିଲେ ହିରୋଇନ ଭଳିଆ। ମତେ ଯେ ଗାଳି କରୁଛନ୍ତି ଦେଖ ବାବା, କି ପାଇଁ କଲୁ ସେମିତି?
ଗାଳି କରୁତେ ବୋଲେ ତାଙ୍କୁ ମୋବାଇଲ ଧରି ଛେଚିବି।
ଛେଚିବୁ କି ତୁ? ଅଦା କି ବାବା?
ମତେ ଛେଚିବୁ ନା ମମି କି?
କାହାକୁ ଛେଚିବୁ ରେ? କାହାକୁ? ଯାର ଖାଇବୁ ତା ପଟିଆ ହବୁ।
ପୁଷ୍ପା ମାରିନେ ଶଳା।
ପିଟି ଦେବି ରେ ଶଳା। ତ ଫ୍ରେଣ୍ଡସ୍, ମୋ ପ୍ରାଙ୍କ 50% ସକ୍ସେସ୍ ହେଲା। ଆଉ ସେଟାରେ ଆଙ୍କୁ ଉଠେଇଲି, ନ ଉଠେଇଥିଲେ ହେଇଥାନ୍ତା, ଘର ଜାଗା ଏମିତି ବୁଲୁଥାନ୍ତେ, ସେମିତି ମାର୍କେଟ ପଠେଇ ଦେଇଥିଲେ ବଢ଼ିଆ ହେଇଥାନ୍ତା।